ହେଲେ ଝିଅ, କବାଟ ଭାଙ୍ଗିଦେ।
ଆଜ୍ଞା ସାଆନ୍ତେ। ଏଇଠି ସାଆନ୍ତେ, ଭଲ କହୁଛ ଆଉ।
ହଁ। ଆରେ ଆରେ, ସେ ତ ଖୋଲୁନି, କବାଟ ଭାଙ୍ଗିଦବୁ ନା କଣ କରିବୁ?
ସାଆନ୍ତେ, ମୁଁ ପୁଣି ମୋ କବାଟ ଭାଙ୍ଗିବି?
ହଁ।
ଦେଖୁଛ, ମୁଁ ଗରିବ ଘର ପିଲା, କେମିତି ଭାଙ୍ଗିଦେବି ଯେ?
ହେଲେ ଝିଅ।
ହଁ ସାଆନ୍ତେ।
ସେ କବାଟ ତ ପୁରୁଣା ହେଇକି ଉଇ ଖାଇଗଲାଣି। ଆଉ ସନା ତ ଗୁଡ଼େ ଦିନ ପରେ କଲିକତାରୁ ଆସିଛି, ଗୁଡ଼େ ଗୁଡ଼େ ଟଙ୍କା ଆଣିଥବ।
ଆଜ୍ଞା ସାଆନ୍ତେ।
କବାଟ ଭାଙ୍ଗିଦେ, କହିକି ନୂଆ କବାଟଟେ ଲଗେଇଦବା।
ସତ କଥା, ଆମ ସାରଙ୍କ ମୁଣ୍ଡରେ କେତେ ବୁଦ୍ଧି ହେଇଗଲାଣି। ସାର୍।
ହଁ।
ଏଇ ନମସ୍କାର।
ହଁ, ଭଲ ହେଲା।
ସାଆନ୍ତେରୁ ସାର୍ ହେଇଗଲା, କେତେ ଖୁସି କଥାଟା।
ତୁ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ହଁ, ତାହେଲେ ଭାଙ୍ଗି ଦଉଛି। ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିବି, ଭାଙ୍ଗିବି।
ହଇଏ ସାଆନ୍ତେ, ସାଆନ୍ତେ।
ହଁ।
ମୋର ଗୋଟେ ଭୂତ ପଶି ଯାଇଛି।
ଭୂତ?
କାଇଁ?
ଆରେ ତୁ ତ ଭୂତ, ତୋ ଘରେ ପୁଣି କୋଉ ଭୂତ ପଶିଲା?
ସାଆନ୍ତେ।
ହଁ।
ତାହେଲେ ଆଉ ଥରେ ଦେଖୁଛି।
ଦେଖିଦେ।
ଟିକେ ଭଲ କେମିତି ଦେଖୁଛି।
ହଁ।
ଦେଖୁଛି, ଦେଖୁଛି।
ସନା, ଦେଖିଲୁ?
ସାଆନ୍ତେ।
ହଁ।
ଗାଈ ଯେମିତି ଗୁହାଳୁ ପଘା ଛିଡ଼େଇକି ପଳେଇ, ଇଏ ହେମିତି ପଳେଇଛି ଆଉ।
ହଁ। ଆରେ ସେ କଣଟେ ତୁ ଦେଖିଲୁ? ମଣିଷଟେ କି ଭୂତଟେ କି ପ୍ରେତଟେ, କଣ ଦେଖିଲୁ?
ସାଆନ୍ତେ, ଏ ମୋ ଘରେ ଗାଈ ପଇଛି।
ଦେଖୁନୁ।
ତାହେଲେ ଆଉ ଥରେ ଦେଖିବି।
ଦେଖ।
ନାଇଁ, ତାହେଲେ ଦେଖୁଛି ବୁଲି ବୁଲି।
ହଁ।
ଦେଖୁଛି, ଦେଖୁଛି। ହଏ ସାଆନ୍ତେ।
ହଁ।
ଏଇ ଗାଈ କି ନାତ ମାରୁଛି।
ଆରେ ସନା।
ଆଜ୍ଞା।
ସିଏ କଣ ମଣିଷଟେ କି ଗାଈଟେ ତୁ ଜାଣିନୁ ଶୁଣିନୁ, ଗାଈ ନାତ ମାରୁଛି।
ହଇଏ ସାଆନ୍ତେ।
ପଚାରୁନୁ।
ସାଆନ୍ତେ, ଇଏ ଦେଖିଲଣି?
କଣ ହେଇଛି?
ଏ ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି।
ଆରେ ସନା।
ଆଜ୍ଞା।
ଆରେ ତୋର ତ ପୁଅ ଝିଅ ନାହିଁ?
ହଁ।
ଅଙ୍ଗନବାଡି ଦିଦିଙ୍କର ତୋ ଘରେ କି କାମ?
ଏଇଠି ସାଆନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି।
ଆଚ୍ଛା। ହଁ।
ଇଏ ମୋ ଘରେ ଭୁଲରେ ଆସିକି ପଶି ଯାଇଛନ୍ତି ଆଉ।
ଆଉ କଣ?
ହଁ।
ଆଉ ପଚାରିଲୁ ଦିଦି କଣ ପାଇଁ ଆଇଛନ୍ତି?
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ ଗୋଟେ ଆଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାଆନ୍ତେ।
ହଁ।
ଦିଦି କିଛି କହୁନାହାନ୍ତି, ଖାଲି କୁତୁ କୁତୁ ହଉଛନ୍ତି।
ଆଚ୍ଛା, ଆଉ ଦିଦିଙ୍କ ନାଁ ପଚାରିଲୁ।
ହୋ ଦିଦି, ତମର କୋଉ ଗାଁ?
ଏଇ ମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଗୁଣି ଖେଳ ନା ପଚାରୁଛି।
ଏଇ!
ଯାଏ, ମୁଁ ତାଙ୍କୁ ପଚାରିକି ଦେଖେ।
ହଁ।
ଏଇଠି।
ହଁ।
ତମର କୋଉ ଗାଁ?
ଏ ବୋପା ମାଇଲା ସାଆନ୍ତେ।
ହଁ।
କହୁଛି ତମର କୋଉ ଗାଁ?
ଆରେ ସନା।
ଆଜ୍ଞା।
ଆରେ ତୁ ମର୍ଦ ପୁଅ, କୋଉ ଗାଁ ସିଏ ପଚାରୁଛି, ତୁ କହିପାରୁନୁ।
ଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଆଡ଼େ ବଇଛନ୍ତି। ଇଏ ମୋ ଗାଁରେ ଠିଆ ହେଇଛି, କହି ତମର କୋଉ ଗାଁ? ମୋର ପୁରା ହଉଛି ରାଜ ସୁନାଖେଳା।
ମୋ ଶ୍ୱଶୁର ଘର।
ହଁ।
ଯାଏ, ମୁଁ ତାଙ୍କ ନାଁ ପଚାରିକି ଦେଖେ।
ହଁ।
ଏଇଠି।
ହଁ।
ତମ ନାଁ କଣ?
ଏ ବୋପା, ଏ ରଙ୍ଗକୁ ଦେଖ ସାଆନ୍ତେ।
ହଁ।
ଇଏ କାହା ନାଁ ପଚାରୁଛି?
ହଁ, କହିଦଉନୁ, କାଇଁ ଡରୁଛୁ?
ନାଇଁ ନାଇଁ, କହିଦଉଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ। ଏ this is ମାଇ ସୋନା ସେଠି।
ଏ ମା, ଇଏ ମୋର ତାଙ୍କ ନାଁ କହିଲେଣି।
ହଁ।
ଇଏ କଣ ସିଏ ନା କଣ?
ହଁ।
ଯାଏ, ମୁଁ ତାଙ୍କୁ ଯାଇକି ଟିକେ ଦେଖ।
ଆ ଆ ଆ ଆ ଆ, ଏ ଭାଇ, ଏ ଗାଈ କାର?
ହରିର।
ଆ ଲହ ଲହଲି ତୁ।
ଏଇଠି।
ହଁ ହଁ ହଁ। ଏ ଶାଳୀ ମାଗିନା ଗୋଇଠା ମାରିକି ବିଶୁ କହିଥାନ୍ତୁ ଆଉ। ହଁ ହଁ, ଏ ବାର ବୁଲଟା ଯାଇଥିଲା କୁଆଡ଼େ, ବାର କହିଲା ବିସ୍କୁଟ ହଉଛି। ଆଜି ତୋ ଟିଉଟାଣ ସବୁ ଏଠି ଫଡ଼େଇବି, ସିଧା ଘରକୁ ଯିବି। ଶାଳୀ ମାଗିନା। କଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ବମ୍ଫର ଖୋଲିବି, ସିଧା ଘରକୁ ଯିବି।
ଏଇଠି ତମେ ମତେ ମାଇଲ?
ତତେ ମାରୁଥିଲି ହେ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ଭଡ଼ାକୁ ଆଣିଛି। ତତେ ମାରୁଥିଲି, ସେ ଭଲ କିନ୍ତୁ ଗେଲ କରୁଥିଲି।
ମତେ ଗେଲ କରୁଥିଲ?
ଆଉ।
ସତରେ?
ଆଗ ମିଛରେ?
ତମେ ମତେ ଖୋଜୁଥିଲ?
ତତେ ଖୋଜୁଛି ଗୋଟେ ଆଉ କାହାକୁ ବୁଲି ବୁଲି।
ଜାଣି ଖୋଜୁଥିବ।
ହଁ, ତତେ କହୁଥିଲି।
ମତେ?
ଆଉ
ଡାକିଲ କି?
ଏ ବାପା, ଦେଖେ ତାକୁ।
ଦେଖିବ, ବ୍ୟସ୍ତ ନାହିଁ।
ଏ ବର୍ଷା ଦିଦି।
ହଁ।
ଇଏ ହେଲା ଡୁଙ୍ଗୁରି ଭଳ।
ଜାଣିଛି।
ଆଜି କରିବ ଖେଳ।
ହଉ, ଦେଖାଯିବ।
ଆଜି ତ ରଙ୍ଗ ଛଡେଇବେ।
ଦେଖିବା କିଏ ଗାର ଛଡଉଛି।
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଏଇଠି ସତରେ ମତେ ତାହେଲେ ଖୋଜୁଥିଲ?
ହଁ। ତତେ ଖୋଜିବି କଣ, ଆଉ କାହାକୁ ଖୋଜିବି?
ହଁ।
ହଲ ହଲି।
ହଁ।
ଅନଉଛୁ?
ହଁ।
ଆଖି ଫୁଟାଇ ଦେବି।
ଭାରି ଫୁଟଉଛ।
ଚିହ୍ନିଛୁ?
ହଁ।
ଚିହ୍ନିଛୁ?
ହଁ।
ଇଏ ହଉଛି this is my Sona Sethi, ଇଏ ହଉଛି that is my mister.
ହଁ।
ଚିହ୍ନିଛୁ?
ହଁ।
ଆରେ କେତେ ଖାଉଚା ତୋର, ଇଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ଏଇଠି।
ହଁ।
ତମେ ମତେ ଗେଲ କରୁଥିଲ?
ତତେ ଗେଲ କରିଥିଲି।
ସତ?
ହଁ।
ତାଠୁ ପରା ଭଲ ଗେଲ ମୁଁ ଜାଣିଛି।
ଶିଖିଛୁ?
ହଁ।
ଆଁ?
ନବ?
ହଁ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର, ବାଡ଼ି ଠିଆରେ ର।
ଓହୋ, ଛାଡ଼ିବା କି ନା? ଛାଡ଼ିବା କି ନା? ଚିହ୍ନିଛୁ?
ହଁ।
ତତେ ଗୁଣ୍ଡ କରିଦେବି।
ଭାରି କରୁଛ।
ଚିହ୍ନିଛୁ? ଏ ତ ଚାରି ନାରୀ କିମ୍ବା ଗଲି ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆ ଆ ଆ, ଏ ଭାଇ, ଏ ଗାଈ କାହାର? ଆ ଆ, ବୋପାଲ ରଙ୍ଗ।
ଏଇଠି ଫ୍ୟାନ ପବନ ବୋଧେ ପାଇଲାନି, ଗୋଡ଼େଇ ଗୋଡ଼େଇ ସେଥିପାଇଁ ପବନ ଦଉଛ ଆଉ। ମୁଁ ଦେବି ଏସି ପବନ ଖାଇଅ। ଏଇଠି ସାଆନ୍ତେ।
ହଁ।
ଫ୍ୟାନ ପବନ ପାଉନି ମ।
କଣ?
ଫ୍ୟାନ ପବନ ତାଙ୍କୁ ପାଉନି।
ପାଉନି?
ନା।
ଏ କଣରେ ଥୁଆ ହେଇଛି ଏସି।
ହଁ, ଏସି ପବନ ଦବା।
ହଁ।
ବାପ ଘର ଗଲେ ଝିଅ ଯୋ ଚାରି ନାରୀ କେ ମତେ ତୁ କହ, ରଜ କରେ ଆରେ ରଜ କରେ, ପଡୁ ତୋର
ଦଉଛି ଗରିବ ଲୋକ ତ, ଘରକୁ ଟିକେ ନେଇଯିବା। ଭଲ ଅଛି ପବନ ଦଉଛି।
ହଁ।
ଇଏ ହଉଛି ହକ ମର୍ଦ ବେଟା, ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ସତରେ? ମୋର ଇଚ୍ଛା ନାହିଁ।
ମନ ଅଛି? ମନ ଅଛି?
ଏତେ ଯାଚୁଛ ଦିଅ।
ଖାଇବୁ?
ହଁ, ଦିଅ।
ଏ ସତରେ ମୁହିଁ ଏ ଲୁକ ଖଣ୍ଡକ ପାଇଲୁ କାହିଁ? ଓଲା ଚୁକି ଆଲୋ ଓଲା ଚୁକି, ମନ ଇଚ୍ଛା କରୁ ତୁ କି ପାଇଁ ଓଲା ଚୁକି।
ଏଇଠି ଶୁଣିବ? ସତରେ ଶୁଣିବ?
ହଁ।
ମୋର ଧରମ ଭାଇକି ଆଗ ଦେଖିବନି?
ହଁ, ଧରମ ଭାଇ।
ଦେଖିବ?
ହଁ।
ଏଇଠିକି ଆସ।
ହଁ।
ହିଟ୍ ହିଟ୍ ଦେଖ।
ଏଇ ଯୋଉ ମୋଟା।
ହଁ।
ଭଲ ଧରମ ଭାଇ କରିଛୁ ଆଉ। ହେଇ ଯଦି ଚାରିଟା ଧରମ ଭାଇ କରିଥିବୁ ଜଣା ପଡୁଛି ଆଉ। ଭଲ କରିଛୁ।
ଏଇଠି ମୋର ସେ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଏଇଠି ବର୍ଷା ଦିଦି।
ହଁ।
ହେ ଗୁଡ ବାଏ।
ଏଇଠି ସାନ୍ତେ।
ବର୍ଷା ଦିଦି, ବର୍ଷା ଦିଦି।
ହଁ।
I love you.
ଏଇଠି ସାନ୍ତେ। ଦେଖ କେମିତି ଇଂଲିଶ ଚୋବେଇଲାଣି ବାଡ଼ିଖିଆ।
ଆଲୋ ଝିଅ।
ହଁ।
କଲିକତା ସହର ଯାଇଥିଲା?
ହଁ।
କେତେ ଭାଷା ଶିଖିଥିବ, ଖାଲି ଇଂଲିଶ।
ହଁ ପରା।
ହଁ, ପେରା।
ହଁ।
ତୁହି ପଇଠାର ମୁହଁ ପ୍ରସାଦ ଖାଇ ରଜ କିଲ ଆଲୋ ରଜ କିଲ ଦିଅର ଜିଲୁ ରାତେ ରହି ରଜ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା। 16 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଦେବରାଜର ଗଡ଼ ଧୋବଣୀ ରୋଲରେ ଖୁସି ହୋଇ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଏ ଛୋଟ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ।
ଆ ଆ ଆ କଣ ରାଣ୍ଡ ହଉ, ରାଣ୍ଡ ହଉ। ଆ ଆ ଆ ଆ ରାଣ୍ଡ ହବୁ, ଆ ରାଣ୍ଡ ହବୁ। ହଁ, ଅନଉଛୁ।
ଆରେ ସନା, ଆରେ ତମର ତ ଧାନ ଚାଉଳ ନାହିଁ, ଆରେ ଓଳିଆ ତ ନାହିଁ, ଦୁଲୁ ଦାଲେ କ'ଣ ଶୁଭୁଛି କିରେ? ହଁ।
ଏ ଯୋଉ ବର୍ଷା ହଉଛି, କଇରା ପଡୁଛି ଘର ପୁରା।
ଆଚ୍ଛା।
ଓହୋ, ହଁ।
ଏଇଠି ଶୁଣିବ?
ହଁ। ହଁ।
ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନେ ରଖିଥିଲା ରଇ ଜଳାରେ।
ହଲି ହେଲେ ଆଇଲା ତ ସାତ ହେଇକି ଆସିଲି ମୁଁ, ବାଟେ ଗୋଟେ ଡରିକି ଆସିନି, ମତେ ଆଉ ଝାଡ଼ିନା।
ଝାଡୁଥିଲି।
ଆରେ ଶୁଣିବ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳକ, ରଜ କିଲ ଆଲୋ ରଜ କିଲ, ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ରାବଣ ମାରିଲା, ସେହୁ ସୀତାକୁ ସଙ୍ଗତେ ଆଣିଲା ରଜ କରେ, ଆରେ ରଜ କରେ, ଦୋଷ ନ ଦେଖି ରାଣୀ କଲିଲା ରଜ।
ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକଗୁରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ। ବୋଲছে ହକ ମର୍ଦ ବେଟା, I ସେ ଗେଟ୍ ଆଉଟ୍।
ସତରେ ଯିବି ହେରି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଞ୍ଜକି କଳି ଲାଗିଥିଲି, ତାହା ନେତ୍ରରେ ଦେଖିଲି। ଛାଡ଼ିବି ଛାଡ଼ିବି ଜନକ ନନ୍ଦିନୀ, ମୁଖ ତାହାର ଦେଖିବି, ପ୍ରଜାହିତ ପାଇଁ ନିର୍ବାସନ ଦେବି, ଅନଙ୍ଗ କହଇ ଭାବି।
ହଲ ହଲି ହଲ, ତାର ପିଲା ସିନା ନଥିଲେ, ଇଏ କୁଆଡ଼େ ଆଇଲା?
ହଁ, ଏଇଠି ତମେ ବାଞ୍ଝ ବୋଲିକା କଣ ମୁଁ ତମ ପାଖରେ ସେ ଦମ ନାହିଁ, କିନ୍ତୁ ମୋ ଧରମ ଭାଇ ପାଖରେ ଅଛି।
ହଁ। ଏ ପୁଅ, ବୋଉ ବୋଲି ଡାକିଦେ।
ହଁ।
ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ।
ହଁ, ଡାକିବନି କି?
ହଁ।
ଏଇଠି ପୁଅ, ଅଙ୍ଗନବାଡ଼ି ଯାଉଛୁ, ଭାତ ଡାଲି ଖାଇବୁ, ଅଣ୍ଡାଟେ ମୋ ପାଇଁ ଆଣିକି ଆସିବୁ।
ହଁ ହଁ ହଁ। ଏ ବୋଉ ହାଲିଆ ହେଇଛି, ବୋଉ ଯୋଡ଼େ ଅଣ୍ଡା ଆଣିଥିବୁ।
ହଁ, ଆଉ ଯଦି ଦିଦି ପଚାରିବେ ପୁଅ ମୁଣ୍ଡ କଣ ପାଇଁ କୁଣ୍ଡେଇନୁ?
ଏଇଠି କଣ ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ରୋଡ଼ ଆଡ଼େ ବାଡ଼ଉଥିଲା ଯେ ଆଉ ମୁଣ୍ଡ କୁଣ୍ଡ ଟାଇମ୍ ହେଲାନି।
ନାଇଁ ରେ ପୁଅ, କହିବୁ ନୁହଁ ମୋ ବୋଉ ନୁହଁ ବାପାକୁ ତଡ଼ି ତଡ଼ିକିଆ ବାଡ଼ଉଥିଲା।
ନାଇଁ ରେ, କହିବୁନୁ।
ହଁ, ଏଠି ପୁଅ ବୋଉ ଡାକିଦେଲୁ।
ବୋଉ ବୋଲି ଡାକିଦିଏ। ହଁ ହଁ ହଁ
ବୋଉ
ହଁ। ଏ ପୁଅ, ବାପା କହିଦଉ ବୋଉକୁ ଆସିକି ନେଇଯିବ।
ଅଣ୍ଡା ଆଣିକି ଆସିଥିବୁ।
ହଲ ହଲି ହଲ ହଲି, ଯାହା ତ ହେଲାଇ ହେଲାଇ, ଚାଲ ଏଥର ଯିବା।
ହଁ ହଁ, ଯିବା।
ହଁ।
ଆସୁନା ଆସ, ଏଇଠି ଆସୁନା ଆସ।
ଏ ରାହୁନା, ଆଉ ଟିକେ ରୁହ। ହଲ ହଲି ରାହୁନା, ଆଉ ଟିକେ ରୁହ ଏ ମା।
ଘର ଭିତରେ କିଏ ସେ ଅଛି କବାଟ, ମୋ ଘର ଭିତରେ କିଏ ସେ ଅଛି କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗଲା, ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗଲା। ମୋ ଘର ଭିତରେ କିଏ ସେ ଅଛି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେକ ବାହାର, ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେକ ବାହାର। ମୋ ଘର ଭିତରେ କିଏ ସେ ଅଛି କବାଟ। ଏଇଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଆପଣ ଏଠାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ
ଗୀତ ଗାଇଲି।
ହଁ।
କାଇଁ ତ କେହି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ।
ଓ ସାନ୍ତେ।
ହଁ।
ଏ ଜାଣିଲ?
କଣ?
ମୁଁ ଭିତର ପଟରେ ଏଡ଼ିକି ତାଲା ପକେଇକି ଶୋଇଥିଲି କବାଟରେ।
ହଁ।
କି ଗୋଟେ ଭାଙ୍ଗିକି ପଶିଗଲା କଣ, ମୋ ଦିହରେ ଯାଇ ମାଡ଼ ହେଲା।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ ଦେଖୁନୁ।
ଗାଈ ଷଣ୍ଢ ପଶି ଯାଇଛନ୍ତି?
ଆରେ ଦେଖେ କାଳେ ପଶିଥିବେ।
ଦେଖୁଛି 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 ଦେଖୁଛି। ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇକି ଗୋଡଉଛୁ?
ଶୁଭିଲାନି।
ଆରେ ମୂର୍ଖ, ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇକି ଗୋଡଉଛୁ?
ଆ ସାନ୍ତେ।
କଣ?
ସେ ମାଛଟା ପଳେଇଲାଣି, ସେ କଥା ଆଉ କହନି।
ସନା।
ଆଜ୍ଞା।
ଆରେ ଯୋଉ ଗୋଡଉଥିଲୁ କଣ ଦେଖିଲୁ?
ଦେଖିଲି ଯେ।
ହଁ।
ତଥାପି ମୋର ବିଶ୍ୱାସ ଯାଉନି।
ଆଉ?
ଆଉ ଥରେ ଟିକେ ଦେଖିଦଉଛି।
ହଁ ଦେଖ।
ଭଲରେ ଦେଖିବା। ସାନ୍ତେ।
ସନା।
ଦେଖିଲି।
କଣ?
ଦେଖିଲି।
ଆରେ ମୂର୍ଖ, କଣ ଦେଖିଲୁ ନା ଦେଖିଲି?
କହୁଛି କହୁଛି ସାନ୍ତେ।
ହଁ।
ଇଏ କିଏ ଜାଣିଛ?
କିଏ?
କଣ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି ତ।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ।
କଣ?
ଜାଣିଲ?
ହଁ।
ଇଏ ଭୁଲରେ ବୋଧେ ପଳେଇ ଆଇଛନ୍ତି ମୋ ଘରକୁ।
ସନା।
ଆଜ୍ଞା।
ଦିଦିଙ୍କି ପଚାରୁନୁ ଦେଖିଆ।
ପଚାରିବି କଣ ପାଇଁ ଆଇଛନ୍ତି?
ହଁ ପଚାରେ।
ହଉ ହଉ। ଆଚ୍ଛା ଦିଦି, ମୋ ଘରକୁ କୁଆଡ଼େ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦବାକୁ ଆଇଛ? ଦବା କଥା ଆଜି ଦେଇଦିଅ, କିଛି କଥା ନାହିଁ, ମୁଁ ରଖିଦେବି। ଦବା ସାନ୍ତେ।
ହଁ।
ଏ ତ କଣ କିଛି କହୁନାହାନ୍ତି ଦିଦି?
କହୁନାହାନ୍ତି?
ନାଇଁ।
ସନା।
ଆଜ୍ଞା।
ଆରେ ଦିଦିଙ୍କ ନାଁ ଗାଁ ଠିକଣା ଟିକେ ପଚାରୁନୁ।
ହଉ ହଉ, ପଚାରିବା। ଓ ଦିଦି, ଦିଦି ମ, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକାକୁ ମୋ ଗାଁ ନା ପଚାରିଲାଣି।
ଓ ସାନ୍ତେ।
ହଁ।
ନାଇଁ, ୟାଙ୍କୁ କିଏ ଅଙ୍ଗନବାଡ଼ି ଦିଦି କଲା?
କଣ ହେଲା କି?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ, ଏତିକି ଭିତରେ ସେ କେତେ ପ୍ରକାର ସୋଦା ଗାଳି କଲେଣି।
ସନା।
ଆଜ୍ଞା।
ଆରେ ତୁ କଣ ଖରାପ କହିଲୁ କି?
ମୁଁ କହିଲି ତମ ଗାଁ କୋଉ ଗାଁ।
ହଁ।
ଏତିକିରେ ସେ କଣ ଶୋଧିଲେଣି।
ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ ପଚାରିବା?
ହଁ।
ହଉ।
ତମର କୋଉ ଗାଁ କହିଲ?
ଇଏ ବୋପା, ଇଏ ଦିଦି ହେଇଥିବେ, କାହିଁକି ନା ଉଲ୍ଟା ପ୍ରଶ୍ନ କଲେ ଜଣା ପଡୁଛି। ଏ ଦିଦି, ଏ ମୋ କୋଉ ଗାଁ ଇଏ ପଚାରି ସାରିଲେଣି। ସାନ୍ତେ।
ହଁ।
ଇଏ କଣ ମୋ ଗାଁ ନାଁ ପଚାରିଲେଣି ତ?
ସନା।
ଆଜ୍ଞା।
ଆରେ ଗାଁ ନାଁ କହିଦଉନୁ।
କହିଦଉଛି।
ହଁ।
ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହଉଛି କୋଳାସର।
ଏ ମା, ଏଇଟା ପରେ ମୋ ଶ୍ୱଶୁରର ଗାଁ।
ଏଇ ଏ ବୋପା।
ଏଇଠି।
ହଁ।
ତମ ନାଁ କଣ କହିଲ?
ମାନିଲି। ସାନ୍ତେ।
ହଁ।
ସାନ୍ତେ।
ଆରେ କହୁନୁ।
ଆଗ ଏକ ମୋ ନାଁ ପଚାରିଲାଣି ଆହୁରି।
ସନା।
ଆଜ୍ଞା।
ଆରେ ମର୍ଦ ପିଲା ନାଁଟା କହିଦେ।
ହଁ, କ ମର୍ଦ ପିଲା।
ସନା।
କହିଦେବି ନାଁଟା।
ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଭାରି ଭଲ କଥାଟେ କହୁଛ। ମୁଁ କାହିଁକି ଆଉ ଗାଁକୁ ଫେରିବି କି? ଭାଇମାନେ ଶୁଣୁ, ସାନ୍ତେ କିନ୍ତା କଥାବାର୍ତ୍ତା।
ଆରେ ମୁଁ କଣ ଖରାପ କହିଲି?
ଆଉ କଣ କହିଲ?
ଆରେ ତୋଟା ବା ନାହିଁ।
ମୋଟା ନଥିଲା ନାହିଁ, ତା ବୋଲି ମୁଁ ପର ସ୍ତ୍ରୀ ଆଣି ଘରେ ପୁରେଇ ଦେବି ନୁହଁ? ଏଇ କହୁଛ ଆଉ।
ଓ ତୋ ନାଁ କହ ଯା।
ହଁ କହୁଛି। ହଁ ଦିଦି, ମୋ ନାଁ ଜାଣିବ ତ? ଭଲ ଭାବରେ ଶୁଣ, ନହେଲେ ଭୁଲ ଭାଲ ହେବ। ଏଇ ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ଷଣ୍ଢ ସନା ସେଠୀ, ସନା ସେଠୀ, ସନା ସେଠୀ।
ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଦେଖ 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 ଦେଖ।
ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନ।
କିଲୋ ହଲ ହଲି, ତୁ
ହ୍ୟାଲୋ, ମୁଁ
କଣ ପୁରା ସାଇଜ ହେଇଯାଇଛି ତ?
ଯାଇଛି।
ମୁଁ 6 ମାସ ନଥିଲି, ତା ଭିତରେ ପୁରା ସାଇଜ ଆଉ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତତେ କେତେ ଖୋଜିଲି ଜାଣିଛୁ? ଏ ପିଲାଙ୍କୁ ପଚାରୁନୁ, ସେ ଜାଣିଛନ୍ତି।
କେଜାଣି, ବାଡ଼ିଖିଆର ତ 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ହଁ, ସାନ୍ତେ ସାନ୍ତେ।
କହୁନୁ।
ଦେଖୁଛ?
କଣ ହେଲା କି?
ଶାଳୀ ମାଇକିନା କହୁଛି ମୋର 10 10ଟା ସ୍ତ୍ରୀ, 10ଟା ସ୍ତ୍ରୀ।
ସନା।
ଆଲୋ, ମୋର ଯଦି 10 10, ତୋର କେତେ କିଲୋ? ତୋର କେତେ କିଲୋ? 15 ଘଇତି ତୁ, ଘଇତି ତୁ। ଶାଳୀ ବଦମାସ ମାଇକିନା, ମୁଁ 6 ମାସ ନଥିଲି ବୋଲି 15ଟା ଘଇତା ଧରିକି ବୁଲୁଛୁ ନୁହଁ?
ଦେଖିଥିଲ?
ଆଉ ହଁ।
ଏଇଠି। ତମେ ମତେ ସତରେ ଖୋଜୁଥିଲ?
ମୁଁ କଣ ତତେ ମିଛ କହୁଛି?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ ହଁ
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଁ ହଁ, ଜଣା ପଡୁଛି। ଆଉ
ଡାକିଲ କି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲେ ସେ ନିଶୁଆ ଟୋକା।
ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଁ ହଁ,
ଡାକିଲ
5 ମାସ
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ଏଇଟା ବଡ ବେମାର ନା।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ କି? ଏଇଠି।
ହଁ।
ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, ସତ? ହଁ ସାନ୍ତେ।
ହଁ।
ଆ ସେ କଣ କହୁଛି, ତା ବୋଉକୁ କଣ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
କାଣ୍ଡସର?
ହଁ।
କାଣ୍ଡସର ନା ଧନୁସର ମ?
କେଜାଣି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଉ କଣଟେ?
ଆରେ କ୍ୟାନ୍ସର।
ଓହୋ ହୋ, ହଁ ସାନ୍ତେ, ଏ ଯୋଉ ବେମାର।
ହଁ। ହଁ।
ଆହା, ମୁଁ ଜାଣି। ହଇଲୋ ହଲୋ ହଲି।
ହଁ।
ଆଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି। ଆଲୋ, ତୁ ଟିକେ ଆଗରୁ ଫୋନ କରିନଥାନ୍ତୁ? ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ତାଟକା ହେଇଯାଇଥାନ୍ତୁ। ହଇଲୋ ବଜାତ ମାଇକିନା, ଶାଳୀ ମାଇକିନା, ତୁ ଏ ଯୋଉ ଯେତେ କଥା କହିଲୁ, ମୋର କାହିଁକି ବିଶ୍ୱାସ ଯିବୁନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିବୁ ଦେଖିଲୁ?
ଏଇଠି।
ହଁ।
ତମ ମୁଣ୍ଡ ଛୁଁଛି, କଣ କହୁଛ?
କଣ ମୁଣ୍ଡ ଛୁଉଁଛୁ?
ତମ ଛାତି ଛୁଁଛି, ତମ ପେଟ ଛୁଁଛି, ତମ
ହଁ ହଁ।
ସନା।
ଆଉ ରହମ, ମୋର ପା ଗଲା। ସାନ୍ତେ।
ଆରେ ହେଲା କଣ?
କଣ ହେଲା?
କଣ ବିଛା କାମୁଡ଼ିଲା? କଣ ଲୋଚା ହେଇଗଲୁ?
ବିଛା କାମୁଡ଼ିନି ଯେ, ଇଏ ଶାଳୀ ମାଇକିନାର ଖୋରା ଦିଟା ଜହର କାମ କରୁଛି।
ଆଉ ଆରେ ହେଲା କଣ କହୁନୁ?
ଏଇଟା ଜାଗା ଜାଗା ମାନୁନି ହେ, ଚାରିଆଡ଼େ ଚଲଉଛି ଖାଲି ସାଇଁ ସାଇଁ କରିକି।
କଣ ହେଲା?
କଣ ହେଲା କହିବି?
ହଁ।
ଏତେ ଲୋକଙ୍କ ଆଗରେ କହିବି? କହିଦଉଛି ତାହେଲେ।
କହୁନୁ।
ଇଏ ଶାଳୀ ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ହେ।
ସନା।
ଆଜ୍ଞା।
ଆରେ ଫାଟିନି ତ?
ନାଇଁ।
ତୋ ଭାଗ୍ୟ ବହୁତ ଭଲ।
ଜଗା ଜଗି କରିଦେଇଥିଲି ମ, ନହେଲେ ଯାଇଥାନ୍ତା।
ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ, ଜାଣିଲି ଜାଣିଲି, ଶଳା ମାଇକିନା ଗଲେ ଗ୍ରୁପ।
ଅଣ୍ଡିରା।
ଚୁପୁ ଚୁପୁ ଆଉ।
ତୋ ବେଳାଟି ସେଇ।
ଏଇ! ଏ ଗାଁ ଭାଇମାନଙ୍କର କାହିଁ ସେବା କରୁନୁ ଭାଇ?
ମୁଁ ତ ତମ ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥଇଛି ଗେଫିବୁ ଆଉ।
ବାପା ଥୋଇଛି ଗେଫିବି।
ଶାଲି ବଦମାସ ମାଇକିନିଆ। ଏଇ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ମରି ଯାଏ ତୋର ରଜ।
ସନା।
ଆଜ୍ଞା।
ଆରେ ବାଗେଇକି ବାଡା, ନହେଲେ ମରିଯିବ।
ଆ ମଲେ ଆଉ ଗୋଟେ ଆଣିବି, ଅଛନ୍ତି ଦିଟା।
ଏଇଠି।
ହଁ।
ମତେ କାହିଁ ତମେ ବାଡେଇଲ?
କାହିଁ ବାଡ଼େଇଲି ତୁ ଜାଣିପାରୁନୁ? ଏଇ ସୁମନକୁ ପଚାରିବୁ ଯା।
ଶୁଣିବୁ?
ତା ସାଙ୍ଗେ ଯୋଉ ବୁଲୁଥିଲୁ।
ଶୁଣିବୁ?
ହଁ।
ଶୁଣିଛୁ ତୋର କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଛପର ତୋର। ରାଜା କର, ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁହଁ।
ଆ
ସନା।
ଆଜ୍ଞା।
ଆରେ କଣ ସାଉଣ୍ଡ ହଉଥିଲା କଣ ଏମିତି?
ଶାନ୍ତେ।
ହଁ।
ଆମ ଘର ଭିତରେ ହେନ୍ତେ ସାଉଣ୍ଡ ହୁଏ ବେଳେ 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 ବେଳେ।
ହଁ। ହଁ।
କଣ ପାଇଁ କହିଲ?
କାହିଁକି?
ବାହାଘର ବେଳେ ମୋ ଶ୍ୱଶୁର ତ ଯାହା ଦେଲା ଦେଲା, ଗୋଟେ ଫିଆନଟେ ଦେଇଥିଲା।
ହଁ। ହଁ।
ଘରେ ନଗେଇଥିଲୁ ଆମେ।
ହଁ।
ଆମ ଦି ଜଣ ଭିତରେ ଏମିତି କଥାବାର୍ତ୍ତା ହଉଛୁ।
ହଁ।
ମୁଁ ଯେତେବେଳେ ଫ୍ୟାନ ସୁଇଚଟା ମାରିଦେଲି, ସେ ଖାଲି ଘରର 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 ହେଇକି ଘରର ଘରର ହେଇକି ଆଉ ଜମା ପବନ ହେଲା ଇଏ।
ହଁ।
ଯଦି ନହେଲେ ଝାଳ ତ ବୋହୁଛି। ମୁଁ କହିଲି ହଇଲୋ ହଲ ହଲି ଟିକେ ମିଞ୍ଚି ଦେଲୁ, ସେ ମିଞ୍ଚୁଥିଲା, ହେଇ ସାଉଣ୍ଡଟା ହଉଥିଲା।
ସନା।
ଆଜ୍ଞା।
ଆରେ ତତେ ସେ ବିଞ୍ଚୁଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ ସନା।
ଆଉ କାହିଁ ମୋ ଭାଗ୍ୟ କଣ ଖରାପ ହେଇଛି?
ହଲ ହଲି।
ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ମୁଁ
ବାଡ଼ିଖିଆର ନାଲି ଆମ୍ବଟି ଫଟଉଛି।
ନାଲି ଆମ୍ବ ଫଟେଇବୁ ଅନ୍ୟ ମୋର ରେସନ ଭୁଲିଆ ଦୋଷ ଅଛି ଦେଖିକି। ହଇଲୋ।
କୁଲୁ ହେଲା?
ନାଇଁ ହେଇଲା ଯେ, ତଥାପି ଟିକେ ଅଧିକ ହେଇଗଲା। ହଇଲୋ ହଲ ହଲି।
କହିଲ।
ଏ ସାନ୍ତେ କଣ କହିଲେ ତତେ?
ସାଆନ୍ତ କହିଲେ ତୁ ଥଣ୍ଡା ପବନ ଦେବାକୁ।
ଥଣ୍ଡା ପଣ୍ଡାକୁ ସାତେ କହିଲେ ତାକୁ ଘଇତା କରିବୁ ଯା।
ସାଆନ୍ତ ଏଇଟା ହବନି।
ତାଙ୍କ ବୋଲରେ କରିବୁ ତା ମୋ ପାଖ କାହିଁ ରହିବୁ?
ସାଆନ୍ତ ପରା ଗୁରୁ ସମାନେ।
ହେଁ, ମାରିକି ନାକ ଫଟେଇ ଦେବି। ହଉ ଯାହା ତ ହେଲା ହେଲା, କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପ ଘରକୁ ଯାଇଥିଲି।
ଆଉ ସାନ୍ତେ, ଏ ସାନ୍ତେ
ଆରେ କେତେ ଶାନ୍ତ ଶାନ୍ତ ହଉଛି କହୁନୁ।
ଶୁଣିବନି। ଆ ତମେ ତାଙ୍କର ମଧ୍ୟସ୍ଥି, ଆଉ କିଏ ଶୁଣିବ? ହଇଓ, ଏଇ ମାଇକିନିଆ ମାନେ ବୋପା ଘରୁ କାହିଁକି ଯାଆନ୍ତି? ଏଇ ଶାଲି ମାଇକିନା କାହିଁକି ତା ବୋପା ଘରୁ ଯାଇଥିଲା? ଏଁ?
ଆରେ ମତେ ପଚାରିଲେ ମୁଁ କଣ କହିପାରିବି?
ଘଇତାକୁ ଛାଡ଼ିକି ବୋପା ଘରେ ଭାଇମାନଙ୍କ ପାଖରେ ଚଳିବାକୁ ଭାରି ସୁବିଧା ହଉଛି।
ଆରେ ତାକୁ ପଚାରୁନୁ।
ସେଇ ଯୋଗୁ ଟକ ଟକ। ଚୁପ୍, କଣୁଛୁ କଣୁଛୁ ଶାଲି ବଦମାସ ମାଇକିନା। ଏ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଭଳିଆ ଜାକି ହେଇକି ଯାଉଛି ଦେଖୁଛ, କେତେ ଜୋରେ ପଳେଇଥିଲା ହିନୁ।
ଶୁଣିବୁ କହିଥିଲି ବାପା ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ ରାଜା କର ଆରେ ରାଜା କର ପଡୁ ପଡୁ ତୋର ପୋଡ଼ା
ହଁ। ହଁ, ଟିକେ ଆଇଲୁ ମୋ ପାଖୁଆ, ଆଇଲୁ ଆଇଲୁ।
ଆଇଲି।
ହଇଲୋ ହଲ ହଲି ଆଲୋ, ଏଇ ଶାଢ଼ୀଟା କଣ ଗୋଟେ ହାର କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ ମନ ବାଡ଼ିଖିଆ ମୁଣ୍ଡ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ ମନନ ବାଡ଼ିଖିଆଟା ପୋତା ହଉନି ବାଡ଼ିଖିଆ।
କିରେ ସନା,
ସାନ୍ତେ,
କଣ ଖାଲି ଆଗ ପଛ ଝାଡି ପକଉଛି?
ମୁଁ କଣ ଖରାପ କଥା ତାକୁ କହିଲି? ଏଁ, କଣ ଗଲ ଗଲ ହେଇ ପଳେଇଲା ସିଆଡ଼େ? ଏଁ, ମୁଁ କଣ କହିଲି ଆକୁ? ମୁଁ କହିଲି ହେଲେ ଶାଢ଼ୀଟା ଗୋଟେ ହାତ କୋଉଠୁ କଣ ଆଣିଛୁ ଯେ? ସେ ତ ଯାହା ସୋଦା ସୋଦା କଲା କଲା, ଶେଷକୁ ଦେଖ ଛିଡ଼େଇକି ପକେଇଲା ଶାଢ଼ୀ।
ସନା, ଇଏ କିଏ କହିଲୁ?
ଆଜ୍ଞା। ସାନ୍ତେ, ମୁଁ ଭଲ ଭାବରେ ଜାଣିଛି ଇଏ କିଏ ସେ। ହଇଲୋ, ତୁଇ ଦେଇପାରିବୁ ସାନ୍ତେ?
ହଁ,
ଇଏ ମନେ ମନେ ପାନ ଖାଇଛି। ଇଏ କଣ ଜାଣିଲ? ଭାରତ ବିଶ୍ୱ ସୁନ୍ଦରୀ ଇଏ ଇଣ୍ଡିଆ ବାଲି।
ପଲଟି ଜଫ।
ଆଲୋ, କୋଉ କୋଉ ଗୋଟେ କରୁ ଦେଖାଯାଉଛି ଇଣ୍ଡିଆ ବାଲି ହେବା ଭଳିଆ? ଏ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ଗନ୍ଧ ଯାଇନି, ଗନ୍ଧ ହଉଛି।
ହଁ,
ଦେଖିବା, ଶୁଙ୍କିବି ଦେଖିବା।
ଥୋ।
ତତେ ଅଭାବ ହେଲାଣି ରେ, ପାଉନି ତ ଆଉ ପାଉନି, ଅଭାବ ହେଲାଣି।
ଗନ୍ଧ ଯାଇନି, ଯାଇନି ତ। ତୁ ଇଣ୍ଡିଆ ବାଲି ହବୁ ନୁହଁ। ଏଇ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାହିଁ ଅଲାଜୁକି? ଆ ଆ ଆ ଆ ଆ ଆ ଆ ଏ
ଏ ଗାଈ କାର?
ମୋର ମୋର ମୋ ଏଇ ସାନ୍ତେ, ଦେଖିଲ ଏ ସାଲି ମାଇକିନା କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି, ମୁଁ ମଲେ ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହେଲେ ସୁମନ ଘଇତା କରିବା ବୁଲିବ।
ହଁ, କଣ? ହଁ ହଁ, ହଁ, ହଁ।
ଇଏ ଏଇ ପାଟ ଧରୁଛୁ ନୁହଁ, ଛମଣି ଫଟେଇ ଦେବି।
ଶୁଣିବେ ସାଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜକର ଆରେ ରଜକର ଶାଢୀ ଆଣିଥିଲା ମୋ ପାଇଁ।
ଆଇଲୁ ହଲ ହଲି, ଟିକେ ଆଇଲୁ।
ହଁ
ତୋ ଭାଇ କେଇଟା କହୁଥିଲୁ, ଟିକେ ଦେଖିଆ।
ଭାଇ ଦେଖିଆ, ମୋ ଫାଷ୍ଟ ଧର୍ମ ଭାଇ ଦେଖିଆ, ହେଇ ଚରମ ଆଇଛି
କେଇଟା ଭାଇ ତୋର ଟିକେ ଦେଖିଆ, ଦେଖିଆ, ଦେଖେଇଲୁ। ହେ ଗାଲୁଆ ସୁମନ ଏ ଶଳା, ଆଉ କିଏ?
ହେ ଗଲା। ସେ ମତେ ସାଟା ଆଣିକି ଦେଇଛନ୍ତି।
ହଁ ହଁ, ତୁ ତା ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ ଦବନି ଆଉ କଣ?
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିଆ, ଏଇ ଦେଖ ସାଉଣ୍ଡ ହେଲା, ହେଇଠି ଭାଇ ବଇଛନ୍ତି, ମୁଁ ଲୁଚେଇଦେଲେ।
ହଁ, କିଏ? ଏଇ କାଳିଆଟା, ଏଇ ଦାଢ଼ିଆଟା।
ହଁ, କାଳିଆଟା ଦେଖାଉଛି। ହଁ, ଆଉ ସତୀ ଗୋରାଟା ତ ନାଇଁ ନାଇଁ, ଗୋରାଟା ତ।
ଆହ କହ। ହଇଲୋ, ତୋର ଇଜ୍ଜତ ମତ କିଛି ନାହିଁ।
ଆମ ଭାଇ ଦେଖିବନି?
ଏତେ ଲୋକଙ୍କ ଆଗରେ ଇୟା କଲୁ।
ଆଉ ଦେଖିବ?
ଦେଖା ତ ଭାଇ।
ଦେଖିବ?
ହଁ।
ମୋ ତିନି ନମ୍ବର ଧର୍ମ ଭାଇ ଦେଖିବ? ବୁଲୁ ଭାଇ।
ଏ ଭାଇଟା ସାଇଜାଟେ ଭଲ।
ସାଇ ସୁନ୍ଦର ମଜବୁତ।
ଏଁ? ହଁ, ମାନିଲି ତ ଭାଇମାନଙ୍କୁ। ଏଁ? ଏଇ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ ରାତେ ରହିଥିଲୁ ତୁ ହିଁ ଗାଁ। କାଟିଛି।
ନାଇଁ।
ଭାଇ। ହଁ।
ତୁ ବଡ଼ ଜାତିଆ ପିଲା, ରାମ ଭରି ଚତୁର ବଡ଼ ରଜ କର ଆରେ ରଜ କର, ସମସ୍ତ ବନ୍ଧୁ କରିଥିଲି ରଜ କର।
ଆଲୋ ରାମ ତ ଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ଦୋଚାରି ଭାରି ଯା ରଜ କିଲୋ।
ରାମର ବାଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କର ଆରେ ରଜ କର, ଦୋଷ ନ ଛାଡ଼ି ରାଣୀ କରିଲି।
ଏ ବଜାତ ମାଇକିନା, ତୁ ରାମଚନ୍ଦ୍ରଙ୍କ ସାଙ୍ଗରେ ମୋତେ ତୁଳନା କରୁଛୁ? ଏ ରାମ ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାର୍ଯ୍ୟାକୁ ସାଇତି ରଖିଛନ୍ତି। ଏ ଆଲୋ ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସେ ନାହିଁ, ତାଙ୍କ କଥା ମୋ ଆଗରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ଭୁଲି ଯାଇଥିଲେ। ରଜ ରଜ ଲାଗିଥିଲେ ନଈ କନରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାବି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆସୁନା।
ଏ ହଲ ହଲ।
କଣ?
ଏ ଏ ହଲ ହଲ ଅଲି।
ହଁ।
ଏ ହଲ ଅଲି।
କହୁନା।
ଆଲୋ ଇଏ କଣ ପିଲା ଗୁଡାକ?
ଆରେ ତମେମାନେ ସବୁ କିଏ?
କ ତୁ ଆଣିକି ଆଇଛୁ, ତାଙ୍କୁ କହୁଛୁ କିଏ?
ଯେମିତି ପଚାରୁଛ ନ ଜାଣା, ଏବେ କହିଲି ମୋ ପୁଅ ଝିଅ।
ଏ ପୁଅ ଝିଅ?
ହଁ।
କେତେଟା କିଲୋ?
ଏ ଦେଖୁନା।
ତିନି।
ସାତଟା।
6 ମାସରେ ସାତଟା? ମୁଁ 6 ମାସ ନଥିଲି ଗାଁରେ। ସାତଟା।
ଏ ଦାନ୍ତ।
ଆଉ ମାନିଲି ତ, ଚେଚିସିକି ମାନିବାକୁ ପଡ଼ିବ। ଆଲା ଆଉ ପାଞ୍ଚଟା କରିଥିଲେ କ୍ରିକେଟ ଟିମ୍ ହେଇଥାନ୍ତା। କଣ ଡରିଲୁ?
ଓ, କରିଥାନ୍ତି କି?
ଡରିଲୁ କଣ ପାଇଁ?
ଏ ଅଛନ୍ତି, ଡାକିଦବା ରହ।
ହେଁ?
ଶୁଣିଲା ରେ?
ମାନିଲି।
ଆସ, ବସ ପଡ଼ିଆ କି?
ବସ ବସ, ବୋଉ ଖୁଆଇଦବ। ଭଲ ଚିକଣିଆ ବୋଉଟେ।
ଅଙ୍ଗନବାଡ଼ି ଯାଉଛୁ? ହଁ।
ବାପା କହିଦିଅ, ବୋଉ ପଚାରୁଛି।
ଯାଉଛୁ? ଏଇଠି କହ। କହ।
ଏ ତା ଦିହ କାନା, ତେ ଦିହ କାନା।
ଅଙ୍ଗନବାଡ଼ି ଯାଉଛ? ଜୋର କହୁନା। ଅଣ୍ଡା ଭାତ ଖାଉଛ? ଭାତ ଦିକ ତମର, ଅଣ୍ଡାଟା ମୋର। ହଁ ତ, ଆସ ଆସ, ସବୁ ବୋଉଟାକି ପଳା।
ଆରେ ମତେ ତ ଶୁଭିଲାନି, କୁଆଡ଼େ କଣ ଫସ ଫସ କରିଦେଲେ।
ଶୁଣ, ଅଙ୍ଗନବାଡ଼ି ପଳେଇଅ। ଦିଦି ଯଦି ପଚାରିବ ମୁଣ୍ଡ କାଇଁ କୁଣ୍ଡେଇନ, କହିବ ମୋ ବୋଉ ନୁହଁ, ବାପାକୁ ତଡ଼ି ତଡ଼ିଆ ବାଡ଼ଉଥିଲା ତ ଟାଇମ୍ ହେଲାନି।
ଏଇଟା ତ ସମସ୍ତେ ସଂସାର କଥା ସମସ୍ତେ ଜାଣିଥିଲେ। ବୋଉ ବାପାକୁ ଧରି ବାଡ଼ୁଛି ଏମିତି କହିଥିଲା। ସେ ଆମ ଘର ଭିତରେ ଆମେ କଣ ହଉଛେ ତାହେଲେ ବାହାର ଜାଣୁଛନ୍ତି।
ବୋଉ ଡାକି ତତେ ପଳେଇଆ।
ମାଲୋ।
ଡାକିଦିଅ।
ଆଲୋ ଗେଲ ବସରିଆ କୋଉଟା ଗେଲୁ?
ଦେଖିବୁ, ଦେଖ।
ଏଟା ବଡ଼ ପିଲାଟା। ଏ ମା, ଡାକେ ଡାକେ, ବୋଉକୁ ଡାକୁନୁ, କଣ ଡରୁଛୁ ମ? ଏ ଝିଲିମିଲିଆ ଚିକିମିକିଆ ବୋଉଟେ, ସେ ଡରୁଛି। ଏ ବଡ଼ ପିଲାଟି କହିଦେ ଡାକିବ।
ଡାକି ଦେଇକି ପଳା, ସତରେ ଛାଡ଼ିବିନି, ଛାଡ଼ିବିନି କାହାକୁ। ଡାକ ଡାକ। ଆରେ ଡାକୁନ, ହସୁଛ କଣ?
ଏ ଡାକୁନ କିରେ ପିଲେ? ଆ ତମ ବୋଉ ନୁହଁ କି ସେ? ହଁ, ଡାକିଲା।
ବୋଉ ଚା।
ଡାକିଛି ଡାକିଛି ଡାକିଛି। ଆରେ ପିଲେ, ଇଏ ତ ତମକୁ ଡାକିକି ଆଣିଲା ହାରି, କଣ ଦେଲା ଖାଇବାକୁ? ଏ ବୁଢ଼ୀ, ଏ ଝିଅ ଲୋ, ଏ ଝିଅ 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 ଝିଅ, ତୁ ଠିଆ ହେଇ, ଠିଆ ହେଇଠି, ଏଇଠି ଇଆଡ଼େ ମୋ ଆଡ଼େ ଉଣ୍ଡି ହେଇଠି, ଏଇ ବସ୍ ପଛକେ ମୋ ଆଡ଼େ ଉଣ୍ଡି। ଏ ଧରଛି ଗୋଟେ କୋଳ ପଛଟାକୁ ମୋ ଆଡ଼େ। ତୁ ଶୁଣି କହିବି, ତୁ ବଡ଼ ପିଲାଟେ, ତୋ ବାପାକୁ କହିବୁ। ହଁ, କଣ ନାଇଁ କରୁଛୁ? ତାହେଲେ ନବନି ବାବୁକୁ? ଆଉ ତମେ ନ ନବ, ମୁଁ ରଖିବି, କିଛି କଥା ନାହିଁ। ହେଁ, ଆଉ ସେ ପିଲା ତୋର, ମୋର ନୁହଁ, ତୋର, ତୁ ଆଣିଛୁ। ଇଆଡ଼େ ଆଇଲୁ, କଣ କରିବା କିଲୋ? ଏ ତ ସେବା ଯତ୍ନ ସବୁ କଲେ।
ଲୁଗା ଦେଇ ଦେଇଛନ୍ତି।
ଦେଇଦିଅନ୍ତି, ଦକ୍ଷିଣା ଦେବେନି?
ଦକ୍ଷିଣା ତମେ ଯାଇକି ଆଣିକି ଆସିବ। ଘରଟିକି ଯିବା, ଯିବା ତ?
ହଁ।
ଆସୁନ ଆସ ଏଇଠି, ଆସୁନ ଆସ।
ଚାଲୁନା ହଲ ହଲି ଚାଲ, ଚାଲୁନା ହଲ ହଲି ଚାଲ,